ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚେ ମହାପ୍ରସାଦ ପାଇ ଗଡ଼ଗଡ଼ଉଥାଅ। ପବିତ୍ର ମନ, ପ୍ରାଣ ଓ ଭାବନା ଭିତରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏ ହେଉଛି ବଡ଼ବଡ଼ୁଆ ଡାକର ପରମ୍ପରା। କି ପୁରୁଷ, କି ମହିଳା, କି ବୟସ୍କ, କି ଯୁବା, ଶ୍ରୀକ୍ଷେତ୍ର ଆସି ଶ୍ରୀମନ୍ଦିର ସମ୍ମୁଖରେ କାଉଁରୀ କାଠି ଜାଳି ଆଜି ଏଭଳି ବଡ଼ବଡ଼ୁଆ ଡାକ ପକାଇଛନ୍ତି ଶ୍ରଦ୍ଧାଳୁ। ଅଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାରୁ ମହାଳୟା ଯାଏଁ ପିତୃପୁରୁଷଙ୍କ ଶ୍ରାଦ୍ଧ ବେଳେ ସେମାନେ ମର୍ତ୍ତ୍ୟରେ ରହିଯାଇଥାନ୍ତି। ତେଣୁ ଆଜିର ତିଥିରେ ପୟାଶ୍ରାଦ୍ଧ ଗ୍ରହଣ କରି ଉଜ୍ଜ୍ୱଳ ଆଲୋକ ଦର୍ଶନ ସହ ସ୍ୱସ୍ଥାନକୁ ଫେରିଯାଆନ୍ତି। ବିଶ୍ୱାସ ରହିଛି, 22 ପାହାଚରେ ହେଉ କିମ୍ବା ବଡ଼ଦାଣ୍ଡରେ ପୟାଶ୍ରାଦ୍ଧ କଲେ ସପରିବାର ଉପରେ ପିତୃପୁରୁଷଙ୍କ ଶୁଭ ଦୃଷ୍ଟି ଥାଏ।
ପିତୃପୁରୁଷମାନଙ୍କର ଆଶୀର୍ବାଦରୁ ଆମେ, ଆମର ବଂଶଧରମାନେ, ଆମ ପିଲାମାନେ ଯଶସ୍ୱୀ ହେବେ, ଶିଳ୍ପୀ ହେବେ, କବି ହେବେ, ସାହିତ୍ୟିକ ହେବେ, ପ୍ରଶାସକ ହେବେ। ଏ ଆଶୀର୍ବାଦ ନିଶ୍ଚିତ ଭାବରେ ଆସିବ।
ଘରର ଶାନ୍ତି ପାଇଁ, ଘରର ସୁଖ ପାଇଁ, ତାଙ୍କ ପିତୃପୁରୁଷମାନଙ୍କର ଆତ୍ମା ଶାନ୍ତି ପାଇଁ ହିଁ ଏଇଭଳି କାର୍ଯ୍ୟ ସବୁ ଜଗନ୍ନାଥଙ୍କ ଧାମରେ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ସବୁ ଭକ୍ତମାନେ ଆସିକି କରିଥାନ୍ତି।
ଏହି ଆସ୍ଥା ଓ ବିଶ୍ୱାସକୁ ଧରି ସାତଦରିଆ ପାରି ହୋଇ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ବିଦେଶୀ ଶ୍ରଦ୍ଧାଳୁଟିଏ। ଭାବ ଆଉ ଆବେଗମୟ ପରିବେଶ ଭିତରେ ନିଜେ ବି ମନେ ପକାଇଥିଲେ ନ୍ୟୁଜିଲାଣ୍ଡରେ ରହୁଥିବା ନିଜର ପୂର୍ବସୂରୀଙ୍କୁ, ସାତପୁରୁଷଙ୍କୁ। ଆଉ ତାଙ୍କ ନିବେଦନକୁ ରକ୍ଷା କରି ସହାୟତା କରିଥିଲେ ଜଣେ ଓଡ଼ିଆ ପୁରୋହିତ। ପୁରୋହିତଙ୍କ ଉଚ୍ଚାରଣ ସହ ତାଳ ଦେଇ ବଡ଼ବଡ଼ୁଆ ଡାକ ପକାଇଥିଲେ ବଡ଼ଦାଣ୍ଡରେ, ତା ପୁଣି ଓଡ଼ିଆ ଭାଷାରେ।
ଆମ ସହପରିବାରଙ୍କୁ ଅମୃତ ଦୃଷ୍ଟିରେ ଚାହିଁ ତ ଆଏ ପିତୃଲୋକେ, ଆଏ ମାତୃଲୋକେ, ଆଏ ବଡ଼ ଠାକୁରେ, ଆଏ ବଡ଼ ଠାକୁରେ।
No, it's definitely a great tradition. It's very spectacular to see the devotion and the commitment and how people come here and worship and how important of a day it is for Hindu people.
ସେ ନ୍ୟୁଜିଲାଣ୍ଡରୁ ଆସିଥିଲେ ଆଉ ତାଙ୍କର ଯେଉଁ ସାତ ପୁରୁଷଙ୍କୁ ସେ ଡାକିଲେ, ତାଙ୍କର ଜେଜେବାବା ନାଁ ହେଉଛି ଡୋମିନି। ସେ ଆମର ଜଣେ ଖ୍ରୀଷ୍ଟିଆନ ହେଇକି ବି ମଧ୍ୟ ଆମର ଯେଉଁ ହିନ୍ଦୁ କଲଚରକୁ ଦେଖିକିରି ସେ ତାଙ୍କର ମନ ବଳିଲେ ଡାକିବା ପାଇଁ।
ପୟାଶ୍ରାଦ୍ଧ ପାଇଁ ଏକାମ୍ର କ୍ଷେତ୍ର ବି ଥିଲା ଚଳଚଞ୍ଚଳ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସାମ୍ନାରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକ ପକାଇଥିଲେ ଶ୍ରଦ୍ଧାଳୁ। ସେହିପରି ପବିତ୍ର ପୁଷ୍କରିଣୀ ବିନ୍ଦୁସାଗର କୂଳରେ ପିଣ୍ଡ ପକାଇ ପିତୃପୁରୁଷଙ୍କ ପୟାଶ୍ରାଦ୍ଧ କରିଥିଲେ।
ଅମାବାସ୍ୟା ପିତୃଲୋକ ରହିଲେ, ବାହାରେ ରହିଲେ, ଏବେ ଡାକିକି ପିତୃଲୋକକୁ 22 ପଛରେ ଆନନ୍ଦରେ ଥ ବୋଲି ମୁଣ୍ଡିଆ ମାରି ଯାଉ।
ବଡ଼ବଡ଼ୁଆ ଡାକ ପରମ୍ପରା ଭିତରେ ସୁବର୍ଣ୍ଣପୁରରେ ଦେଖିବାକୁ ମିଳିଛି କଳା ଚାତୁରୀର ନୂଆ କାରିଗରୀ। ସୂକ୍ଷ୍ମ ସୂତାର କାରିଗରୀକୁ ନେଇ ଚର୍ଚ୍ଚିତ କେନ୍ଦୁପାଲି ଗାଁର ବୁଣାକାର ମନୋଜ ମେହେର ତିଆରି କରିଛନ୍ତି ଦୀପାବଳି ଶାଢ଼ୀ, ଯେଉଁଥିରେ ଦୀପାବଳି ଶୁଭେଚ୍ଛାର ବାର୍ତ୍ତା ତ ଅଛି, ତା ସହ ଗାଁ ଦାଣ୍ଡରେ ଆଖୁ ଦଣ୍ଡ ଧରି ବାହାରୁଥିବା ଭୁଲିଆ ସମ୍ପ୍ରଦାୟର ଶୋଭାଯାତ୍ରାର ଝଲକ ବି ଦେଖିବାକୁ ମିଳିଛି। ଶୋଭାଯାତ୍ରା ବେଳର ଗୀତ ଅଜା ବାହାବେ ଖଣ୍ଡଖଜା ଖାବେ ଅନ୍ଧାରେ ଆବେ ଉଜଲେ ଯାବେ ପଦକୁ ସ୍ଥାନିତ କରାଯାଇଛି ଶାଢ଼ୀରେ। ଶାଢ଼ୀକୁ ପ୍ରସ୍ତୁତ ପାଇଁ ମାସେ ଲାଗିଥିବା ବେଳେ ଏହାର ଦାମ ରହିଛି 27,000 ଟଙ୍କା।
ଏଇଟା ଆମେ ଦୀପାବଳି ଉପରେ ଗୋଟେ ଟପିକ୍ଟା ବାହାର କରି ଏଇଟା ପ୍ରଫୁଲ୍ଲ ମେହେର ଆଜ୍ଞା ଏଇଟା ଦେଇଛନ୍ ଡିଜାଇନଟା। ତ ଶାଢ଼ୀଟା ଆମେ ତିଆରି କରିଛୁଁ, ବାପା ମା' ସମସ୍ତେ ସାହାଯ୍ୟ କରିକିରି ଏଇଟା କରିଛୁଁ।
ସେପଟେ ମା କାଳୀଙ୍କ ଆରାଧନା ପାଇଁ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀ ଆଜି ବେଦମାତା ବେଶରେ ଦର୍ଶନ ଦେଉଛନ୍ତି। 7 ଦିନ ଧରି ସେ ସପ୍ତମାତୃକା ବେଶରେ ଦର୍ଶନ ଦେବେ। ଭୁବନେଶ୍ୱର ସତ୍ୟନଗରରେ ବି ଆରମ୍ଭ ହୋଇଛି ମା କାଳୀଙ୍କ ପୂଜାର୍ଚ୍ଚନା। ସେହିପରି ଯାଜପୁରରେ ଏଥର 18ଟି ମଣ୍ଡପରେ ମା କାଳୀଙ୍କ ପୂଜା କରାଯାଉଥିବା ବେଳେ କଟକର ବିଭିନ୍ନ ସ୍ଥାନରେ ବି କାଳୀ ପୂଜା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।